ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ମୁଁ ଆଜି ବି ନେଇ ଆସିଛି କିଛି ଟିପ୍ସ ଆପଣମାନଙ୍କ ପାଇଁ, ଯେଉଁ ଟିପ୍ସ ଗୁଡ଼ିକ ପରିବାକୁ ନେଇକି। ଯେହେତୁ ଆମେମାନେ ଗୃହିଣୀ, ତ ସକାଳୁ ଉଠିଲେ ଆମର ପ୍ରଥମ ଚିନ୍ତା କ'ଣ ରୋଷେଇ କରିବା, ଘରେ କ'ଣ ପରିବା ଅଛି କ'ଣ ନାହିଁ। ତ ସେଥିପାଇଁ ମୋର ଆଜି ଟିପ୍ସ ଗୁଡ଼ିକ ହେଉଛି ପରିବାକୁ ନେଇକି। ତ ଏଠି ଦେଖିପାରୁଥିବେ ମୁଁ କିଛି ପରିବା କାଢ଼ିକି ଗଦେଇଛି। ଏଇଟା ମୁଁ ରୋଷେଇ କରିବି, ସେଥିପାଇଁ କାଢ଼ିଛି। ଆପଣମାନେ ବି କ'ଣ କରନ୍ତୁ, ଯଦି ଫ୍ରିଜ୍ରେ ଆପଣ ପରିବା ରଖୁଛନ୍ତି ତ ରୋଷେଇ କରିବାର ଅଧଘଣ୍ଟା ଆଗରୁ ପରିବା ଗୁଡ଼ିକ କାଢ଼ିକି ବାହାରେ ରଖିଦିଅନ୍ତୁ, ଯାହାଫଳରେ କି ସେଇଟା ଥଣ୍ଡା କମିଯିବ ଏବଂ ଆମକୁ ରୋଷେଇ କରିବାରେ ଭଲ ସାହାଯ୍ୟ ହେବ। ତ ମୋର ପ୍ରଥମ ଟିପ୍ସ ତ ଦେଖିଲେ, ତାପରେ ସେକେଣ୍ଡ ଟିପ୍ସଟି ହେଉଛି ମୋର ଟମାଟୋକୁ ନେଇକି। ତ ଟମାଟୋ ଆମେ ଯେତେବେଳେ ଘରକୁ ଆଣେ, ଯେତେବେଳେ ଟମାଟୋ ଆମକୁ ଟିକେ ଶସ୍ତା ହେଇଯାଇଥାଏ କି କିଛି ଆମେ ଟିକେ ଅଧିକ ଟମାଟୋ ଘରକୁ ଆଣେ ହେରି, ତ ସେ ଟମାଟୋଟା କ'ଣ ହେଇଯାଏ ନା ଆମର ଅଧିକ ଦିନ ରହିଲେ ପାଚିଯାଏ। ଆଉ ଅଧିକ ପାଚିଯିବା ଫଳରେ ତା ଭିତରେ ପୋକ ହେଇଯାଏ, ନହେଲେ କ'ଣ ହୁଏ ନା ବେଳେବେଳେ ଟମାଟୋ ସଢ଼ିଯାଏ, ମାନେ ପଚିଯାଏ। ତ ସେଥିପାଇଁ ଆମେ କ'ଣ କରିବା ନା ଟମାଟୋକୁ କେମିତି ଷ୍ଟୋର୍ କରିକି ଅଧିକ ଦିନ ରଖିପାରିବା, ସେଠି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ଦେଖନ୍ତୁ କିଛି ସୋରିଷ ତେଲ ନେଇଛି। ସେ ସୋରିଷ ତେଲ ନେଇକି ତାକୁ ମୁଁ କ'ଣ କରିଛି ନା, ଆପଣ ଯେକୌଣସି ତେଲ ନେଇପାରିବେ, ରିଫାଇନ୍ ତେଲ ହେଉ କି ସୋରିଷ ତେଲ ହେଉ, ଯେକୌଣସି ତେଲ ନେବେ, ସବୁ ଟମାଟର ଯେଉଁ ଡିମ୍ଫ ମାନଙ୍କରେ ଏମିତି ଟିପରେ ନେଇକି ତେଲ ଗୁଡ଼ିକ ଲଗେଇଦେବେ। ଲଗେଇକି ଟମାଟୋକୁ ଷ୍ଟୋର୍ କରିକି ରଖିବେ, ଦେଖିବେ ଆପଣଙ୍କ ଟମାଟୋଟା ପଚିବନି ବହୁତ ଜଲ୍ଦି ଆଉ ବହୁତ ଦିନ ଧରିକି ଷ୍ଟୋର୍ ହେଇକି ରହିବ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଲଗାଉଛି, ସେମିତି ଆପଣମାନେ ଲଗେଇକି ୟାକୁ ଯେମିତି ରଖିବା କଥା ସେମିତି ରଖିଦେବେ। ତ ଭାବୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି କାମରେ ଆସିବ ଆଉ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଏବେ ପରବର୍ତ୍ତୀ ଟିପ୍ସ। ତ ଏଇ ଟିପ୍ସଟି ମୋର ଲେମ୍ବୁକୁ ନେଇକି। ତ ଆମେ ଯେତେବେଳେ ଲେମ୍ବୁ ଘରକୁ ଆଣିଥାଏ, ଲେମ୍ବୁ ତ ଜାଣିଥିବେ ବହୁତ ମହଙ୍ଗା। ଗୋଟେ ଗୋଟେ ଲେମ୍ବୁକୁ ଏମିତି ବେଳେବେଳେ ବି ସମୟ ଆସେ 10 ଟଙ୍କା ଲେଖା ନିଅନ୍ତି। ତ ସେ ଲେମ୍ବୁ ଯେତେବେଳେ ଆମର ଶୁଖିଯାଏ ନା, ଆମକୁ ବହୁତ ମାନେ କଷ୍ଟ ଲାଗେ। ତ ସେଥିପାଇଁ କ'ଣ କରିବେ ନା, ଏମିତି କିଛି ନ୍ୟୁଜ୍ ପେପର୍ ନେବେ। ନ୍ୟୁଜ୍ ପେପର୍ ନେଇକି ତାକୁ ଏମିତି ଛୋଟ ଛୋଟ କରି କାଟିଦେବେ। କାଟିକି ତା ଦେହରେ ଲେମ୍ବୁ ଗୁଡ଼ିକ ଏମିତି ଗୁଡ଼େଇକି ଆପଣମାନେ ଲେମ୍ବୁକୁ ଷ୍ଟୋର୍ କରିକି ରଖିବେ। ଦେଖିପାରୁଥିବେ ମୁଁ ଏଠି ନ୍ୟୁଜ୍ ପେପରରେ ଲେମ୍ବୁ ଗୁଡ଼ିକ ଏମିତି ର୍ୟାପ୍ କରିଦେଇଛି। ଏମିତି ର୍ୟାପ୍ କରିକି ରଖିବେ, ଦେଖିବେ ଆପଣଙ୍କ ଲେମ୍ବୁ ଶୁଖିବନି, ବହୁତ ଦିନ ଯାଏଁ ତାଜା ରହିବ। ତ ଏମିତି ମୁଁ ସବୁ ଲେମ୍ବୁ ଗୁଡ଼ିକ ଗୋଳେଇ ଦେଉଛି। ଗୋଳେଇକି ୟାପରେ ମୁଁ ଆକୁ ଷ୍ଟୋର୍ କରିକି ରଖିବି। ତ ଭାବୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି କାମରେ ଆସିବ ଆଉ ନିହାତି ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଟିପ୍ସ ଗୁଡ଼ିକ ଭଲ ଲାଗୁଥାଏ ତ ଅଧିକ ମାତ୍ରାରେ ସେୟାର କରନ୍ତୁ ସାଙ୍ଗସାଥିଙ୍କ ସହିତ, ଯେଉଁଗୁଡ଼ାକ କି ସମସ୍ତଙ୍କୁ ହେଲ୍ପ ହେବ ଆଉ ସମସ୍ତଙ୍କ କାମରେ ଆସିବ। ତ ମୁଁ ଏଠି ସବୁ ଲେମ୍ବୁ ଗୁଡ଼ିକ ରଖିଦେଇଛି ପେପର୍ ଗୋଳେଇକି, ୟାକୁ ମୁଁ ଏବେ ଷ୍ଟୋର୍ କରିଦେବି। ତ ଚାଲନ୍ତୁ ମୁଁ ଦେଖେଇବି ୟାପର ଟିପ୍ସଟି ମୋର କ'ଣ। ତ ୟାପର ଟିପ୍ସଟି ମୋର ହେଇଛି ଅଦା ଆଉ ଲେମ୍ବୁକୁ ନେଇକି। ଆମେମାନେ କ'ଣ କରିଥାଏ ନା, ଯେତେବେଳେ ପରିବା ଆଣେ ସେତେବେଳେ କ'ଣ କରେ ନା, ଦୋକାନୀଠୁ ପରିବା ଆଣେ ତ ସେ ଆମକୁ ଲେମ୍ବୁ ଅଦା ଏମିତି ଗୋଟେ ଜାଗାରେ ଦେଇଦିଅନ୍ତି। ତ ଆପଣମାନେ ମନେ ରଖିଥିବେ, କେବେ ହେଲେ ଗୋଟେ ଜାଗାରେ ଲେମ୍ବୁ ଆଉ ଅଦା ଆଣିବେନି, କି ଘରକୁ ଆଣିଲା ପରେ ତାକୁ ଗୋଟେ ଝୁଡ଼ିରେ କେବେ ବି ଲେମ୍ବୁ ଆଉ ଅଦାକୁ ଷ୍ଟୋର୍ କରିକି ରଖିବେନି। କାହିଁକିନା ଅଦା ତ କେବଳ ଆମେ ଯେଉଁ ତରକାରୀରେ ୟୁଜ୍ କରେନି, ଅଦାକୁ ଆମେ ବେଳେବେଳେ ଚା ବି ବନେଇକି ପିଏ। ତ ସବୁବେଳେ ନାଲି ଚା ବନାଏ ଏଇଟା ବି ମାନେ ନାହିଁ, କେତେବେଳେ କେତେବେଳେ ଆମେ କ୍ଷୀର ଚା ବି ବନାଏ। ତ ଯେହେତୁ ଆମେ ଲେମ୍ବୁ ଆଉ ଅଦାକୁ ଗୋଟେ ସାଙ୍ଗେ ରଖିଦିଏ, ତ କ୍ଷୀର ଚା ବନେଇଲା ବେଳେ ଆମର କ'ଣ ହୁଏ ନା ଚାହାଟା ଫାଟିବାର ସମ୍ଭାବନା ଅଛି। ତ ଭାବୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ମୋର ପରବର୍ତ୍ତୀ ଟିପ୍ସ। ତ ଏଇ ଟିପ୍ସଟି ମୋର କଞ୍ଚା ଲଙ୍କାକୁ ନେଇକି। ତ କଞ୍ଚା ଲଙ୍କା ଆମେ ଯେତେବେଳେ ଘରକୁ ଆଣିଥାଏ, ସେମିତି ଆମର କଞ୍ଚା ଲଙ୍କା ଶୁଖିଯାଏ ନହେଲେ ପଚିଯାଏ। ତ ସେଥିପାଇଁ ଆମେ କ'ଣ କରେ ନା, ଯେତେବେଳେ ଟିକେ ରାଗ କିଛି ଖାଇବାକୁ ଇଚ୍ଛା ହୁଏ, ଦେଖିଲା ବେଳକୁ ଲଙ୍କା ଗୁଡ଼ିକ ଶୁଖି ଯାଇଥାଏ କି ପଚି ଯାଇଥାଏ, ତ ସେ ଆମକୁ ଇଚ୍ଛା ହୁଏନି ସେଗୁଡ଼ା ଖାଇବାକୁ। ତ କେମିତି ଆମେ ଲଙ୍କାକୁ ଷ୍ଟୋର୍ କରିକି ଅଧିକ ଦିନ ରଖିବା, ତ ଚାଲନ୍ତୁ ଦେଖାଉଛି। ତ ଲଙ୍କାକୁ କ'ଣ କରିବେ ନା, ଏମିତି ତା ଡିମ୍ଫ ଛିଡ଼େଇ ଦେବେ। ସବୁ ଲଙ୍କାର ଡିମ୍ଫ ଛିଣ୍ଡେଇ ଦେବେ। ଛିଣ୍ଡେଇକି ଗୋଟେ ଛୋଟ ଡବା ନେଇଯିବେ। ଛୋଟ ଡବା ଦେହରେ ଗୋଟେ ପେପର୍ ହେଉ କି ଟିସୁ ପେପର୍ ହେଉ ପକେଇକି ଲଙ୍କା ଗୁଡ଼ିକ ଷ୍ଟୋର୍ କରିକି ରଖିବେ। ଦେଖିବେ ଆପଣଙ୍କ ଲଙ୍କା ପୁରା ତାଜା ରହିବ। ତ ଚାଲନ୍ତୁ ଦେଖିବା ଏହା ପରବର୍ତ୍ତୀ ଟିପ୍ସ। ତ ପର ଟିପ୍ସଟି ହେଲା ମୋର ଆଳୁ ଆଉ କିଛି ପିଆଜକୁ ନେଇକି। ଆପଣମାନେ ବି ଯେତେବେଳେ ବଜାରରୁ ପରିବା ଆଣୁଥିବେ ତ ଆଳୁ ପିଆଜ ଆଣୁଥିବେ। ତ ଆପଣ କ'ଣ କରିବେ ନା, ଯେତେବେଳେ ବି ପରିବା ଆଣୁଛନ୍ତି ବଜାରରୁ ଆଳୁ ପିଆଜ, ତାକୁ ଘରକୁ ଆଣିକି ସାଙ୍ଗେ ସାଙ୍ଗେ ଅଲଗା କରିକି ରଖିଦିଅନ୍ତୁ। କେବେ ବି ମାନେ ପରିବା ଝୁଡ଼ିରେ ଆଳୁ ଆଉ ପିଆଜକୁ ଏକାଠି ରଖନ୍ତୁ ନାହିଁ, କି ଯଦି ପରିବା ଷ୍ଟାଣ୍ଡରେ ବି ରଖୁଛନ୍ତି, ଗୋଟେ ଥାକରେ ଆଳୁ ପିଆଜକୁ ରଖନ୍ତୁ ନାହିଁ। ଗୋଟେ ଥାକରେ ଯଦି ଆଳୁ ରଖୁଛନ୍ତି, ଗୋଟେ ଥାକରେ ପିଆଜ ରଖନ୍ତୁ, କାହିଁକିନା ଆଳୁ ଆଉ ପିଆଜ ଏକା ସାଙ୍ଗେ ରହିଲେ ଜଲ୍ଦି ଖରାପ ହେବାର ସମ୍ଭାବନା ଅଛି।
ତ ଅଲଗା ଅଲଗା ରଖିଲେ ଏଇଟା ବହୁତ ଦିନ ରହିବ ଆଉ ପୋଚା ହେବନି। ତ ଭାବୁଛି ଏଇ ଟିପ୍ସଟି ବି ଆପଣଙ୍କୁ ବହୁତ କାମରେ ଆସିବ ଆଉ ବହୁତ ହେଲ୍ପ କରିବ। ତ ଭାବୁଛି ଏଇଟା ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ମୁଁ ଏଠି ପ୍ଲେଟ୍ରେ ରଖିଛି ବୋଲି ଦେଖାଉଛି ଆପଣମାନଙ୍କୁ ଏମିତି। ଆପଣମାନେ କିନ୍ତୁ ଯେଉଁ ଝୁଡ଼ିରେ ରଖିବେ, ତାକୁ ଅଲଗା ଅଲଗା କରିକି ରଖିବେ ଆଳୁ ଆଉ ପିଆଜକୁ। ତ ଚାଲନ୍ତୁ ଦେଖିବା ମୋର ପର ଟିପ୍ସଟି। ତ ମୋର ପର ଟିପ୍ସଟି ହେଉଛି ରସୁଣକୁ ନେଇକି। ତ ଆମେ ଯେତେବେଳେ ଘରକୁ ରସୁଣ ଆଣିଥାଏ, ସେଇଟା କ'ଣ ହୁଏ ନା, ଅଧିକ ଦିନ ରହିଲା ପରେ ରସୁଣଟା ଫପ୍ସା ହେଇଯାଏ, କଳା ପଡ଼ିଯାଏ, ଆଉ ଭିତରେ ବେଳେବେଳେ ଗୋଟେ ଗୋଟେ ରସୁଣ ହଳଦିଆ ବାହାରେ। ତ ଏମିତି ହେଇଥିବ ଆପଣମାନଙ୍କ ସହିତ, ଆପଣମାନେ ଦେଖିଥିବେ, ଯେହେତୁ ଗୃହିଣୀ ଆପଣମାନେ ଅନୁଭବ ବି କରିଥିବେ। ଆଉ ମୋର ବି ଏମିତି ହୁଏ, ଯେତେବେଳେ ଅଧିକ ରସୁଣ ଆଣନ୍ତି ହେରି, ତ ସେ ରସୁଣଟା କ'ଣ ହୁଏ ନା, ବେଳେବେଳେ ପୁରା ଫପ୍ସା, କିଛି ବାହାରେନି, ଛଡ଼େଇଲା ବେଳେ କିଛି ବାହାରେନି ତା ଭିତରୁ, ବେଳେବେଳେ ପୁରା କଳା ହେଇକି ପୁରା ଅଙ୍ଗାର ଭଳିଆ ବାହାରେ। ତ ରସୁଣଟାକୁ ଆମେ କେମିତି ଷ୍ଟୋର୍ ରଖିବା ଯେଉଁଟାକି ସେଇଟା ଆମର ଭଲ ରହିବ? ଆପଣ କ'ଣ କରିବେ ନା, ଯେଉଁ ରସୁଣ ଯେଉଁ ଝୁଡ଼ିରେ ରଖୁଛନ୍ତି, ପ୍ଲାଷ୍ଟିକ୍ ଝୁଡ଼ିରେ ରଖିବେ। ମୁଁ ଏଠି ଦେଖାଉଛି ବୋଲି ଆପଣମାନଙ୍କୁ ପ୍ଲେଟ୍ରେ ଦେଖାଉଛି। ସେ ପ୍ଲାଷ୍ଟିକ୍ ଝୁଡ଼ିରେ କ'ଣ କରିବେ, ଏମିତି କିଛି ନ୍ୟୁଜ୍ ପେପରକୁ ଗୁଣ୍ଡ ଗୁଣ୍ଡ କରିକି କାଟିଦେବେ ବା ହାତରେ ଛିଣ୍ଡେଇ ଦେବେ। ଛିଣ୍ଡେଇକି ତା ଦେହରେ ରସୁଣ ଗୁଡ଼ିକ ରଖିବେ ଏବଂ ପୁଣି ତାପରେ ଯଦି ଅଧିକ ରସୁଣ ଅଛି, ତ ତାପରେ ପୁଣି ଆହୁରି ନ୍ୟୁଜ୍ ପେପରକୁ ଏମିତି ଗୋଟେ ଲେୟାର୍ ଦେଇଦେବେ। ତାପରେ ପୁଣି ରସୁଣକୁ ରଖିବେ। ଦେଖିବେ ଆପଣମାନଙ୍କ ରସୁଣ ବହୁତ ଦିନ ଯାଏଁ ତାଜା ରହିବ। ତ ଭାବୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ପର ଟିପ୍ସ। ତ ଏ ପର ଟିପ୍ସଟି ମୋର ହେଲା କାକୁଡ଼ିକି ନେଇକି। ତ ଏଠି ମୁଁ କାକୁଡ଼ି ନେଇଛି। କାକୁଡ଼ି ଆମର କ'ଣ କରେ ନା, କିଣିକି ଆଣିଲେ ବେଳେବେଳେ କାକୁଡ଼ିଟା ଆମର ପିତା ଲାଗେ। ତ ତାକୁ କ'ଣ କରିବା ନା, ପିତା ନ ଲାଗିବା ପାଇଁ ତା ପଛପଟ ଡିମ୍ଫଟାକୁ କାଟି ଦେଇକି ଏମିତି ଘଷିବା, ଯେମିତି ଫେଣ ବାହାରିଲା ଯାକେ। ଆଉ ଫେଣ ବାହାରିଲା ପରେ ତାପରେ ତାକୁ ଆମେ ଧୋଇକି ଖାଇବା। ଦେଖିବା କାକୁଡ଼ିଟା ପିତା ଲାଗିବନି। କିନ୍ତୁ ବେଳେବେଳେ ଏମିତି ଗୋଟେ ଗୋଟେ କାକୁଡ଼ି ଥାଏ ଯେଉଁଗୁଡ଼ାକି ପ୍ରବଳ ପିତା ଥାଏ, ଆଉ ସେଇଟା ଯେତେ ବି ଘଷିଲେ ଏମିତି ସେଇଟା ଖାଇ ହୁଏନି। ସେଇଟାକୁ ମୁଁ ଆପଣମାନଙ୍କୁ ଏଠି ସଜେସନ୍ ଦେବି ଯେ ସେ କାକୁଡ଼ିକି ଆପଣମାନେ ଖାଆନ୍ତୁନି। ସେ ପିତା କାକୁଡ଼ିକି ଜଣେ ଜଣେ ଖାଇଦିଅନ୍ତି, କିନ୍ତୁ ଖାଆନ୍ତୁନି, କାହିଁକିନା ପିତା କାକୁଡ଼ିଟି ଆମ ପାଇଁ ପଏଜନ୍ ହେଇଥାଏ। ତେଣୁ ସେ କାକୁଡ଼ିଟିକି ଆମେ ନ ଖାଇକି ଫିଙ୍ଗି ଦେବାଟା ବହୁତ ଭଲ। ତ ଇଏ ତ ଗଲା ଗୋଟେ କାକୁଡ଼ିର ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ମନେକର ଆମେ କିଛି ଦରକାର ପଡ଼ିଥାଏ, ତ ଆମେ ଅଳ୍ପ କାକୁଡ଼ି କାଟିକି ନେଇଥାଏ, କିଛି ମୁହଁରେ ଘଷିବା ପାଇଁ ହେଉ, ଯେଉଁ ଫେସିଆଲ୍ ପାଇଁ ହେଉ, କି କିଛି ଆମର ଅଳ୍ପ ଖାଇବା ପାଇଁ ଇଚ୍ଛା ହେଲା, ତ ଆମେ ଏମିତି ଅଳ୍ପ କାକୁଡ଼ି କାଟି ଦେଇଥାଏ। ତ ବାକି କାକୁଡ଼ିକି ଆମେ ଏମିତି ରଖିଦିଏ। ରଖିଦେବା ଫଳରେ ସେ ତା ଆଗଟା କ'ଣ ହୁଏ ନା, ନାଲି ପଡ଼ିଯାଏ, ଆପଣମାନେ ଦେଖିଥିବେ କି ତା ଦେହରେ ମାଛି ପୋକ ଫୋକ ବସନ୍ତି ଆଉ ବେଳେବେଳେ ସଢ଼ି ବି ଯାଏ। ତ ସେଇଟାକୁ କେମିତି ରଖିବେ ଷ୍ଟୋର୍ କରିକି ଦେଖନ୍ତୁ। ତା ଯେଉଁ ଭୁଣ୍ଡିଟା କାଟିଥିବେ, ସେଇଟାକୁ ନ ଫୋପାଡ଼ିକି ତା ଡିମ୍ଫଟାକୁ ଏମିତି ଗୋଟେ ଟୁଥପିକ୍ ନେଇକି ତା ଡିମ୍ଫଟାକୁ କାକୁଡ଼ିରେ ଏମିତି ଲଗେଇକି ରଖିଦେବେ। ତ ଭାବୁଛି ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି କାମରେ ଆସିବ। ତ ଚାଲନ୍ତୁ ଦେଖିବା ପର ଟିପ୍ସ। ତ ପର ଟିପ୍ସଟି ମୋର ହେଉଛି ଅଦାକୁ ନେଇକି। ତ ଅଦା କ'ଣ ହୁଏ ନା, ଆମେ ବେଳେବେଳେ ଏମିତି ଯେଉଁ ଛଡ଼ାଏ ଛୁରୀରେ, ତ କ'ଣ ହୁଏ ନା, ଛୁରୀରେ ମାନେ ଭଲରେ ଛାଡ଼େନି। ତାପରେ ଆମକୁ ଛଡ଼େଇଲା ବେଳକୁ ଛୁରୀରେ ଅଦାଟା ଅସୁବିଧା ହୁଏ। ତ ଏଠି କ'ଣ କରିବେ ନା, ଗୋଟେ ଚାମଚ ନେବେ। ଚାମଚ ନେଇକି ଅଦାଟାକୁ ଛଡ଼େଇବେ। ଦେଖିବେ ଆପଣଙ୍କ ଅଦାଟା ଆରାମସେ ଛାଡ଼ିଯିବ ଆଉ ଟିକେ ବି ଚୋପା ରହିବନି ଆଉ ଆପଣଙ୍କୁ ସହଜ ହେବ ଛଡ଼େଇବାକୁ। ତ ଭାବୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ନିହାତି କାମରେ ଆସିବ। ତ ପୁରା ଅଦାଟାକୁ ଛଡ଼େଇ ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେଉଁ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ପୁଣି ଦେଖା ହେଉଛି ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।